ଗୋଟିଏ ଗାଁର ଅଳ୍ପ କିଛି ଦୂରରେ ଜଙ୍ଗଲଟିଏ ଥିଲା। ଗାଁର ଲୋକମାନଙ୍କର କାଠକଟା, ଜଙ୍ଗଲ ଦ୍ରବ୍ୟ ବିକ୍ରୟ କରି ଜୀବିକା ନିର୍ବାହ କରିବାର ନିତ୍ୟକର୍ମ ଥିଲା। ଗାଁଟିର ନାମ ଟାଙ୍ଗରାପାଲି। ଟାଙ୍ଗରାପାଲି ଗାଁର ଅନତି ଦୂରରେ ନଦୀଟିଏ ପ୍ରବାହିତ ହେଉଛି। ନଦୀରେ ବନ୍ଧ ପକାଯିବ। ଗାଁର ମୁଖିଆ ଶୁକ୍ରା ମୁଣ୍ଡା ଏହି ବନ୍ଧ ପାଇଁ ଶ୍ରମିକମାନଙ୍କର ନେତୃତ୍ୱ ନେବେ। ଠିକାଦାର ମୁର୍ମୁ ସାଆନ୍ତରାୟ ଶୁକ୍ରା ଘରକୁ ନିତି ନିତି ଯାଉଛି। ଶୁକ୍ରା ମନେ ମନେ ଚିନ୍ତା କଲା, ଘରେ ବଢ଼ିଆଳୀ ଝିଅଟେ ଅଛି। ଠିକାଦାର ମୁର୍ମୁ ଗୋଟେ ଭଲ ଲୋକ ନୁହେଁ। ଏହା ଭାବି ଶୁକ୍ରା ପ୍ରତିଦିନ କାମକୁ ଯିବା ସମୟରେ ଝିଅ ପଲ୍ଲବୀକୁ ସଚେତନ ହୋଇ ଘରେ ରହିବାକୁ କହେ। ଦିନକର କଥା। ଠିକାଦାର ମୁର୍ମୁ ଶୁକ୍ରା ଘରକୁ ଆସି କହିଲା, ଶୁକ୍ରା, କାଲି ନଦୀବନ୍ଧ କାମ ହେବ। 500 ଶ୍ରମିକ ବନ୍ଧ ପାଇଁ କାମ କରିବା ଦରକାର, ଯୋଗାଡ଼ କରିବୁ। ଏହା ଶୁଣି ଶୁକ୍ରା ମୁଣ୍ଡା ଚିନ୍ତାରେ ପଡ଼ିଲା। ଗାଁ ଗାଁ ବୁଲି ଶ୍ରମିକ ଯୋଗାଡ଼ କଲା। ଆସନ୍ତାକାଲି ନଦୀବନ୍ଧ କାମ ହେବ। ଲୋକମାନଙ୍କୁ ଶୁକ୍ରା ଜଙ୍ଗଲ ଆରପାଖ ନଦୀ ମୁହାଣ ପାଖରେ ସମସ୍ତ ଲୋକମାନଙ୍କୁ ଏକତ୍ରିତ କରି ଶୁକ୍ରା ଠିକାଦାରକୁ ଚାହିଁ ରହିଥିଲା। ଠିକାଦାର ମୁର୍ମୁ ଆସିଲା। ସମସ୍ତ ଶ୍ରମିକଙ୍କୁ ନେଇ ନଦୀବନ୍ଧ କାମ ଘମାଘୋଟ ଭାବରେ ଚାଲିଥାଏ। ଆଉ ଦିନକର କଥା, ପଲ୍ଲବୀର ମା ଶାଳପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଇଥାଏ। ଶୁକ୍ରା ନଦୀବନ୍ଧ କାମକୁ ଯାଇଥାଏ। ଘରେ ଏକମାତ୍ର ଝିଅ ପଲ୍ଲବୀ। ଦିନ ରତରତ ହୋଇ ଆସୁଥାଏ। କାହିଁ କଳା ମେଘ ଖଣ୍ଡେ ଉଠାଇ ଆସିଲା। ଚାହୁଁ ଚାହୁଁ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ତୁହାକୁ ତୁହା ବର୍ଷା ହେଲା। ଶୁକ୍ରା ଘରେ ନିଆରା ଝିଅଟିଏ ପଲ୍ଲବୀ। ଘରକୁ କେହି ନ ଫେରିବା ବିଳମ୍ବର ସୁଯୋଗ ନେଇ ଦଳେ ଗୁଣ୍ଡା ଆସି ପଲ୍ଲବୀକୁ ବଳାତ୍କାର କଲେ। ବର୍ଷା ଶାନ୍ତ ହେଲା ପରେ କାହିଁ ନିଖୋଜ ହୋଇଗଲେ। ନିର୍ଯାତିତା ପଲ୍ଲବୀ ଗୁଣ୍ଡାଙ୍କର ନିର୍ଯାତନାରେ ମୂର୍ଚ୍ଛା ହୋଇଗଲା। କିଛି ସମୟ ପରେ ପଲ୍ଲବୀର ମା ବାପା ଘରେ ଆସି ପହଞ୍ଚିଲେ। ଦେଖିଲେ ପଲ୍ଲବୀର ଅବସ୍ଥା ବଡ଼ ବିପଦ। ଝିଅକୁ ପାଣି ଛିଞ୍ଚି ତାର ଚେତା ଆଣିଲେ। ଝିଅକୁ ସବୁ କିଛି ପଚାରି ମୁଣ୍ଡରେ ହାତ ଦେଲା ଶୁକ୍ରା। କିଛିଦିନ ପରେ ପଲ୍ଲବୀର ଗର୍ଭ ବଢ଼ିବାରେ ଲାଗିଲା। ଜାଣିଶୁଣି ଗାଁ ମାଇପି ଟାହୁଲି ଟାପରା କଲେ। ଏହା ପଲ୍ଲବୀ ପକ୍ଷରେ ଅସହ୍ୟ ଥିଲା। ଦିନେ ପଲ୍ଲବୀ ଦିନ ଦ୍ୱିପହରରେ ମନ କଷ୍ଟ ଦୁଃଖରେ କଳଙ୍କିତ ଶରୀରଟିକୁ ହଜେଇ ଦେଲା ଜଙ୍ଗଲର ଶାଳଗଛ ମୂଳେ। ପିଲାମାନେ, ଭୂତ ନାଁ ଶୁଣିଲେ ମନରେ ତ ଶଙ୍କା ଆସେ। ସବୁଦିନ ଭଳି ସେଦିନ ଶୁକ୍ରା ଓ ତାର ସ୍ତ୍ରୀ କାମରେ ଯାଇଥାନ୍ତି। ଦିନ ନ ବୁଡ଼ୁଣୁ ସଅଳ ସଅଳ ଘରେ ଆସି ପହଞ୍ଚିଲେ। ଦେଖିଲେ ଘରେ ଝିଅ ନାହିଁ। ଚାରିଆଡ଼େ ଖୋଜିଲେ, କେଉଁଠି ପାଇଲେ ନାହିଁ। ସେହି ସମୟରେ ଦୁଇଜଣ ଶବର ଶବରୁଣୀ ଶୁକ୍ରା ମୁଣ୍ଡା ଘରେ ଖବର କଲେ, ଜଙ୍ଗଲର ଶାଳଗଛ ଡାଳରେ ଗୋଟିଏ ଝିଅ ଫାଶୀ ଦେଇ ଦେଇଛି। ଏହା ଶୁଣି ଶୁକ୍ରା ଓ ତାର ସ୍ତ୍ରୀ ମନ ଦୁଃଖରେ କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ଗଲେ। ଫାଶୀରେ ଝୁଲୁଥିବା ଝିଅକୁ ଦେଖି ଭୋ ଭୋ ହୋଇ କାନ୍ଦି ଉଠିଲେ। ସେହିଦିନଠାରୁ ପଲ୍ଲବୀ ଗୋଟିଏ ଭୂତୁଣୀ ହୋଇ ଜଙ୍ଗଲର ଶାଳଗଛରେ ରହିଲା। ଗାଁରୁ ଗୋରୁଗାଈ ଚରାଇବା ପାଇଁ ଗଉଡ଼ଟିଏ ହାତରେ ଛତା, ମୁଣ୍ଡରେ ପଗଡ଼ି ବାନ୍ଧି ଜଙ୍ଗଲରେ ବୁଲିବା ସମୟରେ ଥକ୍କା ହୋଇ ସେଇ ଶାଳଗଛ ତଳେ ବିଶ୍ରାମ ନେବା ପାଇଁ ଗଛ ମୂଳକୁ ଗଲା। ଶ୍ରମଝାଳ ଗାମୁଛାରେ ପୋଛି ତଳେ ବିଶ୍ରାମ ନେବା ପାଇଁ ଗଛ ମୂଳକୁ ଗଲା। ହଠାତ୍ ଜଗୁଆଳି ଦେଖିଲା, ଗଛ ମୂଳରେ ଧୋବ ଫରଫର ଶାଢ଼ୀ ପିନ୍ଧିଥିବା ଅବିବାହିତା ଝିଅଟିଏ ଛିଡ଼ା ହୋଇଛି। ଚାହୁଁ ଚାହୁଁ ହଠାତ୍ କୁଆଡ଼େ ଉଭେଇଗଲା। ଜଗୁଆଳି ମନେ ମନେ ଚିନ୍ତା କଲା, କିଏ ସେହି ଝିଅଟି? କୁଆଡ଼େ ଚାଲିଗଲା? ଜଗୁଆଳି ଚାରିଦିଗକୁ ଚାହିଁଲା। ଗଛ ଉପରକୁ ଚାହିଁଲା ବେଳକୁ ଦେଖିଲା ହଠାତ୍ ଶାଳଗଛ ଡାଳରେ କିଏ ଗୋଟିଏ ଝିଅ ବସି ଝୁଲୁଛି। ଜଗୁଆଳି ଆଶ୍ଚର୍ଯ୍ୟ ହୋଇ ଉପରକୁ ଚାହିଁ ରହିଲା। ବେଳ ରତରତ ହୋଇ ଆସୁଥାଏ। ଗୋରୁ ଗାଈ ଜଙ୍ଗଲରେ ଇତସ୍ତତଃ ହୋଇ ଚରୁଥାନ୍ତି। ଜଗୁଆଳି ହାତରେ ବାଉଁଶ ଠେଙ୍ଗାଣିଟି ଧରି ଧାଇଁଗଲା ଅରଣ୍ୟ ପ୍ରାନ୍ତର ମଧ୍ୟକୁ। ଘୋର ବିଷମ ସଙ୍କଟରେ ପଡ଼ିଲା ଜଗୁଆଳି।
ଗୋରୁଗାଈ କାନ ଡେରି ଆଖି ପିଛାଡ଼ି ଠିଆ ହୋଇ ରହିଥାନ୍ତି। ଜଗୁଆଳି ଯିବା ପଛେ ପଛେ ରୁଣଝୁଣ ପାଉଁଜିର ଘୁଙ୍ଗୁର ଆବାଜ, ସତେ ଯେମିତି ଗୋଟିଏ ସ୍ତ୍ରୀ ଲୋକର ପାଦର ଛମଛମ ଶବ୍ଦ। ଜଗୁଆଳି ଏଣେ ତେଣେ ଚାହିଁ ଦେଖିଲା, ଗୋଟିଏ ବୁଦା ପାଖରେ ହାତେ ଓଢ଼ଣୀ ପକାଇ ଧୋବ ଫରଫର ଶାଢ଼ୀ ପିନ୍ଧି ବୋହୂଟିଏ ଛିଡ଼ା ହୋଇଛି। ଏହା ଦେଖି ଜଗୁଆଳି ମନରେ ଶଙ୍କା ଭରିଗଲାଣି। ସେ ଆକାବେକା ହୋଇ ଖାଲି ଚାହିଁ ରହିଥାଏ। ଆରେ ବାପରେ ବାପ, ଏଇ ତ ଗୋଟିଏ ଅରଣ୍ୟ ଭୂତୁଣୀ ଏହି ଜଙ୍ଗଲରେ ବୁଲୁଛି। ଜଗୁଆଳିର ଦେହ ସେତେବେଳକୁ ପୂରା କଞ୍ଚା ପାଣି ହୋଇଗଲାଣି। ଜଗୁଆଳି ଗୋବଛାଗୁଡ଼ିକୁ ନେଇ ଶୀଘ୍ର ଗାଁକୁ ବାଟ କାଟିଲା। ଭୂତୁଣୀଟି ଜଙ୍ଗଲରେ ଅଦୃଶ୍ୟ ହୋଇଗଲା। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।